ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହାର୍ଟ ଆଟାକକୁ ପ୍ରିଭେଣ୍ଟ କରିବାକୁ ସେଇଟା ହଉଛି ଯେ ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରିବା ଉଚିତ। ହେଲ୍ଦି ଲାଇଫଷ୍ଟାଇଲରେ କଣ ଅଛି? ଗୋଟେ ହେଲ୍ଦି ଡାଏଟ୍ ନେବାର ଅଛି, ଯେମିତି ବେଶୀ ଫଳ ଖାଇବାର ଅଛି, ବେଶୀ ପରିବା ପତ୍ର ନେବା ଦରକାର। ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ସ ଯେମିତିକି ଧରନ୍ତୁ ମଇଦା ଜିନିଷ, କେକ୍, ପେଷ୍ଟ୍ରି ଏଗୁଡ଼ା ଆଭଏଡ କରିବା ଦରକାର ଅଛି। ହାଇ ଫାଇବର ରିଚ୍ ଡାଏଟ୍ ନେବା ଦରକାର। ଧରନ୍ତୁ ଆମେ ଯୋଉ ଅଟା ବ୍ୟବହାର କରୁଛେ ସେଥିରେ ହାଇ ଫାଇବର ରହିବା ଦରକାର, ହୋଲ ଗ୍ରେନ୍ ହ୍ୱିଟ୍ ଯୋଉଟା କହୁ ଆମେ ସେଇଟା ନେବା ଦରକାର ଅଛି। ବେଶୀ ଶାଗ ସବଜି ଏଗୁଡ଼ା ଖାଇବା ଦରକାର। କଣ ଖାଇବେନି ଆପଣ? ଫ୍ରାଇଡ ଜିନିଷ ହେଲା, ତାପରେ ଯୋଉ ଖାଦ୍ୟରେ ବେଶୀ ଟ୍ରାନ୍ସ ଫ୍ୟାଟି ଆସିଡ୍ସ ଅଛି, ଯେମିତି ଧରନ୍ତୁ ପ୍ୟାକ୍ଡ ଫୁଡ, ଚିପ୍ସ ହେଲା, ବାକି ବାହାର ଫାଷ୍ଟ ଫୁଡ, ଜଙ୍କ ଫୁଡ, ଏଥିରେ ବେଶୀ ଟ୍ରାନ୍ସ ଫ୍ୟାଟ୍ସ ଥାଏ। କେକ୍, ପେଷ୍ଟ୍ରି ଏଥିରେ ଟ୍ରାନ୍ସ ଫ୍ୟାଟ୍ସ ବେଶୀ ଥାଏ, ଏଗୁଡ଼ିକୁ ଆଭଏଡ କରିବା ଦରକାର। ଯୋଉ ଡାଏଟରେ ହାଇ କୋଲେଷ୍ଟ୍ରଲ ଅଛି, ରେଡ୍ ମିଟ୍ ହେଲା ବା ଏଗ୍ ୟୋକ୍ ହେଲା, ଏଗୁଡ଼ିକୁ ଆଭଏଡ କରିବା ଦରକାର। High fat dairy products, butter, cheese, paneer ଏଗୁଡ଼ିକ ଆଭଏଡ କରିବା ଦରକାର ଅଛି। ଲୋ ଫ୍ୟାଟ୍ ଡେରି ପ୍ରଡକ୍ଟ କୋଉଠି? ଧରନ୍ତୁ ଘରେ ବସା ଦହି, ଡବଲ ଟୋନ୍ ମିଲ୍କରେ ଯୋଉଟା ତିଆରି ହେଇଛି, ବା ଧରନ୍ତୁ ୟୋଗର୍ଟ ନେଲେ ସେଇଟା ହଉଛି ଆମର ଲୋ ଫ୍ୟାଟ୍ ଡେରି ପ୍ରଡକ୍ଟ, ଏଇଗୁଡ଼ିକ ବ୍ୟବହାର କରିବା ବେଟର। ତ high cholesterol, high trans fatty acid diet, high fat dairy products ଏଗୁଡ଼ିକ ନିହାତି ଆଭଏଡ କରିବା ଦରକାର। High fibre rich diet, plant based products, fruits, vegetables ଏଗୁଡ଼ିକ ବେଶୀ ବ୍ୟବହାର କରିବା ଦରକାର। ଡାଏଟ୍ ଛଡା ରେଗୁଲାର ଫିଜିକାଲ ଆକ୍ଟିଭିଟି ନିହାତି କରିବା ଦରକାର। ଆଟଲିଷ୍ଟ ରିକମେଣ୍ଡେଡ ହଉଛି ସପ୍ତାହକୁ 5 ଦିନ ଆଟଲିଷ୍ଟ 30 ମିନିଟ୍ ଯଦି ଆପଣ କୌଣସି ଏରୋବିକ ଏକ୍ସରସାଇଜ କଲେ, ଯେମିତିକି ବ୍ରିସ୍କ ୱାକିଂ କଲେ, ସାଇକ୍ଲିଂ କଲେ, ସୁଇମିଂ କଲେ, ଏଇଗୁଡ଼ିକ କରିପାରିବେ। ବଟ୍ ଯେତେ ବେଶୀ କରିବେ ସେତେ ଇଣ୍ଡିଭିଜୁଆଲ ପାଇଁ ବେନିଫିସିଆଲ। ଧରନ୍ତୁ ଆପଣ ଡେଲି କଲେ ବା 30 ମିନିଟରୁ ଅଧିକ କଲେ ତାହେଲେ ବି it is beneficial for you. ୟା ଛଡା ଆମ ରେଗୁଲାର ଜୀବନ ଶୈଳୀରେ ବି ଯଦି ଆମେ କିଛି ଫିଜିକାଲ ଆକ୍ଟିଭିଟି ଇନକର୍ପୋରେଟ କରିପାରିବା, ଯେମିତି ଧରନ୍ତୁ ଆମେ ଲିଫ୍ଟ ନ ନେଇକି ସିଢି ଚଢିକି ଯିବା, ବା ଆମେ ଗୋଟେ ମାର୍କେଟ ଯାଉଛେ, ଦୋକାନରୁ କଣ ପାଖରେ ଜିନିଷ ନେଇଯାଉଛେ ଚାଲିକି ଯିବା, ଗୋଟେ ବାଇକ୍ ବା ଗାଡି ନ ନେଇକି ଯିବା, ଏଇଗୁଡ଼ିକ ବି ଆଡ୍ କରେ ଆମ ଲେଭେଲ ଅଫ ଫିଜିକାଲ ଆକ୍ଟିଭିଟିରେ। ଥର୍ଡଲି ହଉଛି ସ୍ମୋକିଂ ବା ଟୋବାକୋର ଯେକୌଣସି ରୂପରେ ବ୍ୟବହାରଟାକୁ କମ୍ପ୍ଲିଟଲି ବନ୍ଦ କରିବା। ସ୍ମୋକିଂ କରୁଥିଲେ ଛାଡ଼ିବା ଦରକାର, ଯଦି ଗୁଟକା ଖାଉଥିବେ ବା ଖଇନି ଖାଉଛନ୍ତି ତାକୁ ବି ଛାଡ଼ିବା ଦରକାର। ଫୋର୍ଥଲି, ଯଦି ଆପଣଙ୍କୁ ହାଇ ବ୍ଲଡ ସୁଗର ଅଛି, ହାଇ ବ୍ଲଡ ପ୍ରେସର ଅଛି ବା ହାଇ ବ୍ଲଡ କୋଲେଷ୍ଟ୍ରଲ ଅଛି, ୟାର ନିୟମିତ ରୂପରେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ନିହାତି ଦରକାର। ଦେଖନ୍ତୁ, ୟଙ୍ଗର ଜେନେରେସନରେ ଜେନେରାଲି ଗୋଟେ ରିଫ୍ରେନ୍ ଥାଏ, ରେଜିଷ୍ଟାନ୍ସ ଥାଏ ଯେ ରେଗୁଲାର ଔଷଧ ଖାଇବାକୁ ପଡିବ ଥରେ ଆରମ୍ଭ କଲେ। ଏଇ ଜିନିଷଟି, ଏଇ କନସେପ୍ଟ is absolutely ରଙ୍ଗ। ଆପଣ ଔଷଧ ରେଗୁଲାର ଖାଇଲେ ଯେ ଖାଇବାକୁ ପଡିବ ସେଇଟା ନୁହଁ, କିନ୍ତୁ ଆପଣଙ୍କର ଯେହେତୁ ଗୋଟେ ଅସୁବିଧା ଅଛି ଯୋଉଟାକୁ ଠିକ କରିବାକୁ ଆମକୁ ଔଷଧ ବ୍ୟବହାର କରିବା ଉଚିତ, ତାହେଲେ ସେଇଥିପାଇଁ ଆପଣଙ୍କୁ ଔଷଧ ଖାଇବାକୁ ପଡିବ। ତେଣୁକରି ଯଦି ଆପଣଙ୍କୁ ଏଇ ତିନିଟି ରୋଗ ଅଛି, ରେଗୁଲାର ଡାକ୍ତରଙ୍କ ପରାମର୍ଶ ନେଇ ରେଗୁଲାର ମେଡିସିନ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ସିଏ ପରାମର୍ଶ ଦଉଛନ୍ତି ଯେ ଏଇଗୁଡ଼ିକ କେବଳ ଲାଇଫଷ୍ଟାଇଲ ମଡିଫିକେସନରେ ବି ଆପଣଙ୍କ ପାଇଁ ଠିକ ହେଇପାରେ, ତାହେଲେ ସେଇଟାକୁ ଫଲୋ କରନ୍ତୁ। କିନ୍ତୁ ଯେ ମେଡିସିନ ଖାଇବିନି, ଆଭଏଡ କରିବି, ଥରେ ନେଲେ ସାରା ଜୀବନ ନେବାକୁ ପଡିବ, ଏଇ କନସେପ୍ଟ is absolutely ରଙ୍ଗ। ଦେଖନ୍ତୁ, ହାର୍ଟ ଆଟାକ୍ ବା ହୃଦଘାତ ଗୋଟେ disabling condition and some situations it's a life threatening situation. ଆମେ ଦେଖୁଛୁ ଯେ ଯୋଉମାନଙ୍କୁ ହାର୍ଟ ଆଟାକ୍ ହଉଛି ସେଥିରୁ 25ରୁ 30% ଲୋକ ଟ୍ରିଟମେଣ୍ଟ ପାଇବା ଆଗରୁ ବା ଟ୍ରିଟମେଣ୍ଟ ନବା ଆଗରୁ ତାଙ୍କର ଡେଥ୍ ହେଇଯାଉଛି। ତେଣୁକରି ଏଇ ରୋଗକୁ ଆମକୁ ଇଗ୍ନୋର କରିବାଟା ଉଚିତ ନୁହେଁ, କାହିଁକିନା ଯୋଉମାନଙ୍କୁ ଏଇ ରୋଗ ହେଇଛି ତାଙ୍କର ବହୁତ ଲାଇଫଷ୍ଟାଇଲରେ ବେଳେ ବେଳେ ରେଷ୍ଟ୍ରିକ୍ସନ ହେଇଯାଏ ଏଇ ରୋଗ ହେଲା ପରେ। ତେଣୁକରି prevention is better than cure ଏଇ ରୋଗରେ। ଏବଂ ଆମ ପାଖରେ ସାଧାରଣ ମାନେ ବହୁତ ସହଜ ଷ୍ଟେପ୍ସ ଅଛି, ପ୍ରିକସନାରୀ ପ୍ରିଭେଣ୍ଟିଭ ଷ୍ଟେପ୍ସ ଅଛି, ଯୋଉଗୁଡାକୁ ଆମେ ଆଡପ୍ଟ କଲେ ଆମେ ହାର୍ଟ ଆଟାକରୁ ରକ୍ଷା ପାଇପାରିବା। ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ଆଡପ୍ଟ କରନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ, ରେଗୁଲାର ଫିଜିକାଲ ଆକ୍ଟିଭିଟି କରନ୍ତୁ। ଯଦି ସ୍ମୋକିଂ କରୁଛନ୍ତି ବା ଟୋବାକୋର ବ୍ୟବହାର କୌଣସି ରୂପରେ କରୁଛନ୍ତି ତାକୁ ଆବସୋଲ୍ୟୁଟଲି ବନ୍ଦ କରନ୍ତୁ। ଏବଂ ଯଦି ଆପଣଙ୍କୁ ସୁଗର, ହାଇ ବ୍ଲଡ ପ୍ରେସର ବା ହାଇ କୋଲେଷ୍ଟ୍ରଲ ଅଛି, ନିୟମିତ ତାର ଚିକିତ୍ସା କରନ୍ତୁ। ୟା ଛଡା ଯଦି ଆପଣଙ୍କୁ ଏଇଗୁଡ଼ିକ ରୋଗ ନାହିଁ ବି, ତାହେଲେ ବି ଆପଣ ୟାର ରେଗୁଲାର ବେସିସରେ ସ୍କ୍ରିନିଂ କରାନ୍ତୁ ଯେ ଯଦି ଯେତେବେଳେ ବି ଏଇଟା ମତେ ହେଲା, ତାହେଲେ ମୁଁ ୟାର ଚିକିତ୍ସା ଶୀଘ୍ର ଆରମ୍ଭ କରିପାରିବି ଆଉ ମୋ ହାର୍ଟ ଆଟାକର ରିସ୍କକୁ କମେଇ ପାରିବି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।